Hello students, welcome to your channel. This is Susmita. ଆଜି ଆମେ ଷ୍ଟାର୍ଟ କରିବା ଆମର NCERT ର ଯୋଉ ଚାଲିଥିଲା ମ୍ୟାଟ୍ରିକ୍ସ ର ଏକ୍ସରସାଇଜ 3.3 ର ଆଉ ଯାହା ବାକି କ୍ୱେଶ୍ଚନ। ଓକେ, ତ ପିଲେ ଫଟାଫଟ ଷ୍ଟାର୍ଟ କରିନେବା। ଦେଖ, ଆମେ ଫାର୍ଷ୍ଟ କଣ କରିବା? ଆମର 7 ନମ୍ବର କ୍ୱେଶ୍ଚନ ରୁ ଷ୍ଟାର୍ଟ କରିବା। ଅପ୍ ଟୁ 6 ଯାଏଁ ତ କମ୍ପ୍ଲିଟ କରିଦେଇଥିଲେ ନା ପିଲେ? ଦେଖ କଣ କହିଛି 7 number question: show that the matrix A, okay, is a symmetric matrix. ଆମେ ଯେ ପଢିଥିଲେ ନା ପିଲେ, ସିମେଟ୍ରିକ ମ୍ୟାଟ୍ରିକ୍ସ ମାନେ କଣ? ଯଦି ଗୋଟେ ମ୍ୟାଟ୍ରିକ୍ସ କୁ ଆମେ ଟ୍ରାନ୍ସପୋଜ କଲେ, ଏଗେନ୍ ସେ ମ୍ୟାଟ୍ରିକ୍ସ ସହିତ ତାର each and every element equal ରହିଲେ, ପୁରା ଟୋଟାଲ ଇକ୍ୱାଲ ରହିଲେ, ସେ ମ୍ୟାଟ୍ରିକ୍ସ କୁ ଆମେ କଣ କହିବା? ସିମେଟ୍ରିକ ମ୍ୟାଟ୍ରିକ୍ସ କହିବା। ଆଉ କଣ ପଢିଥିଲେ? ସ୍କ୍ୟୁ ସିମେଟ୍ରିକ। ଯଦି ସେ ମ୍ୟାଟ୍ରିକ୍ସ କୁ ଆମେ ଟ୍ରାନ୍ସପୋଜ କଲେ, ଆମର କଣ ହଉଛି? ନେଗେଟିଭ ସାଇନ୍ ସହିତ ସେ ଅରିଜିନାଲ ମ୍ୟାଟ୍ରିକ୍ସ ରହୁଛି, ଦେନ୍ ତାକୁ ଆମେ କଣ କହିବା? ସ୍କ୍ୟୁ ସିମେଟ୍ରିକ କହିବା। ଓକେ, ସେ ଜିନିଷ ହିଁ ପିଲେ ଏବେ ଦେଖ କଣ କରିବା। ଆମ ଗୋଟେ ମ୍ୟାଟ୍ରିକ୍ସଟା ଦେଇଛି, ତ ସିମେଟ୍ରିକ ନା ନାହିଁ ଆମେ ଚେକ୍ କରିବା। କେମିତି କରିବା? ସପୋଜ ଇଏ ହେଲା ଆମର ଏ ମ୍ୟାଟ୍ରିକ୍ସ, ଦେନ୍ ଆମକୁ କଣ, ଯଦି ମୁଁ କଣ କଲି, ଏ ଟ୍ରାନ୍ସପୋଜ କାଢିଲି। କଣ କଲି? ସେ ଏ ମ୍ୟାଟ୍ରିକ୍ସ ର ଟ୍ରାନ୍ସପୋଜ ବାହାର କଲି। ଟ୍ରାନ୍ସପୋଜ ବାହାର କଲେ କଣ ହବ? ରୋଟା କଲମ, କଲମଟା ରୋ ହେଇଯିବ। ହେଲେ କଣ ରହିଲା ଆମର? ଦେଖ, ଫାର୍ଷ୍ଟ 1 -1 5 ଅଛି, ରୋରେ ଅଛି, କଲମ ଆକା ଲେଖି 1 -1 ଏ ରହିଲା 5। ଓକେ, ନେକ୍ସଟ କଣ ଅଛି ଆମ ରୋରେ? କି ଅଛି? -1 2 1, ତାକୁ କଲମ ଲେଖିଦବା, -1 2, ଏ ରହିଲା 1। ଲାଷ୍ଟ 1 5 1 ଆଉ 3। ଦେଖ ପିଲେ, ଏଭ୍ରି ଏଲିମେଣ୍ଟ ଯାକ ଯାହା ବି each and every element equal ଅଛନ୍ତି ନା ନାଇଁ ଏ ସହିତ? ଟ୍ରାନ୍ସପୋଜ କଲା ପରେ ବି ଆମର କଣ ଅଛି? ଏ ଯୋଉ ମ୍ୟାଟ୍ରିକ୍ସଟା ଆମେ ପାଇଲେ, ସେ ଏ ମ୍ୟାଟ୍ରିକ୍ସ ସହିତ ପୁରା ଇକ୍ୱାଲ ଅଛି। 1 -1 5 1 -1 5 -1 2 1, ଇଏ ବି 5 1 3, ଇଏ 5 1 3। ଏ କାହା ସହିତ ଇକ୍ୱାଲ ଆସିଲା ଆମର? ଏ ସହିତ ଇକ୍ୱାଲ ଆସିଲା। ହେଲେ କଣ ଜାଣିଲେ? ଯେତେବେଳେ ଆମେ ଏ ଟ୍ରାନ୍ସପୋଜ କଲେ, ଯାହା ବି ଭ୍ୟାଲୁ ଆସିଲା, ସେ ଅରିଜିନାଲ ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ ଯେହେତୁ ରହିଲା, ଏ ଗୋଟେ କଣ ଆସିଲା ଆମର? ସିମେଟ୍ରିକ ମ୍ୟାଟ୍ରିକ୍ସ ରହିଲା। ସିମ୍ପଲ କ୍ୱେଶ୍ଚିନ୍ ପୁରା। ଓକେ, ଏବେ ଯିବା 7 ର 2 ନମ୍ବର କ୍ୱେଶ୍ଚିନ୍, ସ୍କ୍ୟୁ ସିମେଟ୍ରିକ ଉପରେ ଦେଇଛି। ଦେଖ କଣ ଦେଇଛି same, show that the matrix A ଦେଇଛି is skew symmetric matrix କହିଲା। ହେଲେ କଣ କରିଦେବା? ଏ ଟ୍ରାନ୍ସପୋଜ କାଢିଦେବା ପିଲେ। ଦେଖ, ରୋ ଟୁ କଲମ ଚେଞ୍ଜ କରିଦେବା। କଣ ଅଛି? 0 1 -1 0 1 -1, ରୋଟା କଲମରେ ଲେଖିଦେଲି ପିଲେ। -1 0, ଏ ରହିଲା 1, ତାପରେ 1 -1, ଏ ରହିଲା 0। ଦେଖ ପିଲେ, ଇକ୍ୱାଲ ଅଛି କି? 0 ଅଛି, ଓକେ, 1 ଅଛି, ବଟ୍ ଏଠି କଣ ହେଇଗଲା? -1। ସେଠି -1 ଥିଲା, ଏଠି କଣ ହେଇଛି? 1। ଯଦି ମୁଁ କଣ କଲି, ମାଇନସ କମନ କାଢିଦେଲି। ମାଇନସ କମନ କାଢିଲି ମାନେ ସେ କଣ ହବ? ଇଚ୍ ଆଣ୍ଡ ଏଭ୍ରି ପାର୍ଟ ସେ କଣ ହବ? ମାଇନସ କମନ ବାହାରିବ। ସେ କଣ କଲି? ମାଇନସ ଯଦି ମୁଁ କମନ ବାହାର କରିଦେଲି, ହେଲା, ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ କଣ ହବ? ମାଇନସ କମନ ବାହାରିବ। 0 ରୁ ବାହାରିଲେ 0, -1 ମାଇନସ କମନ ବାହାରିଲେ 1, 1 ରୁ କମନ ବାହାରିଲେ -1, ତାପରେ ଇଏ ରହିଲା -1 0, -1 ଥିଲା 1 ହେଇଯିବ, -1 ଥିଲା 1 ହେଇଯିବ, 1 ଥିଲା -1, 0 ଥିଲେ 0 ହେଲା। ଯୋଉ ଦେଖ ପିଲେ, ମାଇନସ କୁ ଛାଡିକି ଯୋଉ ମ୍ୟାଟ୍ରିକ୍ସଟା ଆମର ବାହାରିଲା, ସେ କାହା ସହିତ ଇକ୍ୱାଲ ଅଛି? ଏ ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ ଅଛି ନା? 0 1 -1 -1 0 1, ତାପରେ 1 -1 0। ଓକେ, ରେ କଣ ଲେଖିଦେଲି? ମାଇନସ କୁ ମାଇନସ ଲେଖିଦେଲି। ଏତିକି ବଦଳରେ ମୁଁ କଣ କଲି? ଏ ମ୍ୟାଟ୍ରିକ୍ସ ଲେଖିଦେଲି। ହେଲା। ସ୍କ୍ୟୁ ସିମେଟ୍ରିକ ଡେଫିନେସନ କଣ ପାଇଥିଲେ ପିଲେ? ଯଦି ଏ ଟ୍ରାନ୍ସପୋଜ ର value negative of A matrix ଆସିଲା, ଦେନ୍ ସେ ମ୍ୟାଟ୍ରିକ୍ସ କୁ ଆମେ କଣ କହିବା? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ କହିବା। ଓକେ, ଏବେ ଯିବା ଆମର କଣ 8 ନମ୍ବର କ୍ୱେଶ୍ଚିନ୍। ଦେଖ କଣ ଦେଇଛି ପିଲେ, for the matrix A, okay, then verify that A plus A ର ରହିଲା, ସରି, A plus A ଟିକେ ରଙ୍ଗ ଅଛି, A transpose ଏ କଣ ହେଇଛି? A plus A transpose ବାହାର କରିବାକୁ ପଡୁଛି। ଓକେ, ଫାର୍ଷ୍ଟ 8 ନମ୍ବର ଦେଖ କଣ କହିଛି, for the matrix A, then verify that, ଏଇଟା ନମ୍ବର ବୋଲେ କଣ ଲେଖା ହେଇଛି? A plus A transpose is a symmetric matrix. କଣ କରିବା? A already ଆମ ପାଖେ ଅଛି, A transpose କାଢିବା, ତାର ସମେସନ ଓଭର କରିକି ଦେଖିବା ସେ ସିମେଟ୍ରିକ ମ୍ୟାଟ୍ରିକ୍ସ ହଉଛି ନା ନାଇଁ। ଓକେ, ଫାର୍ଷ୍ଟ କାମ କଣ ହେଲା? ଆମର ତ A ରହିଲା ପିଲେ, A transpose ବାହାର କରିନବା ପିଲେ। ହେଲା, କଣ ଦେଇଛି ଦେଖ, 1 5 ଟା ରୋରେ ଥିଲେ କଲମକୁ ପଳେଇ ଆସିଲେ, 6 7 ଟା ରୋରେ ଥିଲେ କଲମକୁ ପଳେଇ ଆସିଲେ। ହେଇଗଲା। ନେକ୍ସଟ କାମ କଣ ପିଲେ? ଆମକୁ ଦରକାର A plus A transpose ଦରକାର ଅଛି। ତାପରେ ଦେଖିବା ସେ ସିମେଟ୍ରିକ ହଉଛି ନା ନାଇଁ। ଓକେ ନା ପିଲେ? ଯୋଉ A plus A transpose first ଲେଖିଦବା 1 5 6 7, okay, plus 1 6 5 7 ହେଲା। କେତେ ଆସିଲା ଆମର? 1 ସହିତ 1 2 ରହିଲା, 5 ସହିତ 6 ଇଏ ଆମର 11, 6 ସହିତ 5 ଇଏ 11, ନେକ୍ସଟ 7 7 7 14। ଏତିକି ମ୍ୟାଟ୍ରିକ୍ସ ପାଇଲେ। ଓକେ, ହେଲେ ଦେଖ ପିଲେ, ସପୋଜ ମୁଁ କଣ କଲି, ଏ ପ୍ଲସ୍ ଏ ଟ୍ରାନ୍ସପୋଜ କୁ କଣ କଲି, ସି ମ୍ୟାଟ୍ରିକ୍ସ ବୋଲି ଭାବିଲି। ନୂଆ ମ୍ୟାଟ୍ରିକ୍ସଟା ବାହାରିଲା ସି। ହେଲା, ମତେ ଚେକ୍ କରିବାର ଅଛି ଯୋଉ ସି ମ୍ୟାଟ୍ରିକ୍ସଟା ପାଇଲି ସେ ସିମେଟ୍ରିକ ନା ନାହିଁ। ଓକେ, ଏବେ କହିଥିଲି ସିମେଟ୍ରିକ ମ୍ୟାଟ୍ରିକ୍ସ କେମିତି ଚେକ୍ କରିବା? ଯଦି ସି ଯାହା ବି ହଉ, ଯୋଉ ମ୍ୟାଟ୍ରିକ୍ସ ହଉ, ତାର ଯଦି ଟ୍ରାନ୍ସପୋଜ କାଢିଲେ ସେ ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ ରହିଲେ ତାକୁ ଆମେ କଣ କହିବା? ସିମେଟ୍ରିକ ମ୍ୟାଟ୍ରିକ୍ସ କହିବା। ହେଲେ ମୁଁ ଯୋଉ ନୂଆ ମ୍ୟାଟ୍ରିକ୍ସଟା ପାଇଲି, ମୁଁ ଯଦି ତାର ଟ୍ରାନ୍ସପୋଜ କାଢିଲି, ସପୋଜ କଣ କଲି, ସି ଟ୍ରାନ୍ସପୋଜ, ହଁ, କିମ୍ବା ଆକୁ ବି ଲେଖିଦେଇ ପାରିବା ଏ ପ୍ଲସ୍ ଏ ଟ୍ରାନ୍ସପୋଜ ର ହୋଲ ଟ୍ରାନ୍ସପୋଜ। ହେଲା ନା ପିଲେ? ଯାହା ବି କାଢିଲି, ଯଦି ମୁଁ ଟ୍ରାନ୍ସପୋଜ କଲି, ଦେଖ କଣ ଅଛି ଆମର, 2 11 ରୋରେ ଅଛନ୍ତି, 2 11 ହେଲା, 11 14 11 14। ଦେଖ ପିଲେ, ଯାହା ବି ମୁଁ କଣ କରିଥିଲି, ଏ ପ୍ଲସ୍ ଏ ଟ୍ରାନ୍ସପୋଜ ଯୋଉ ପାଇଥିଲି ତାକୁ ମୁଁ ଟ୍ରାନ୍ସପୋଜ କଲା ବି ସେମ୍ ପାଇଲି। ମାନେ କଣ ଲେଖିଦେବା, ଇଏ ଇକ୍ୱାଲ ଟୁ କଣ ହେଲା, ଏ ପ୍ଲସ୍ ଏ ଟ୍ରାନ୍ସପୋଜ ହେଲା, ହଁ କି ନାଇଁ? ମାନେ ଆମକୁ କଣ ପାଇଗଲେ ସବୁ, ଆମେ ଯାହା ସି ନେଇଥିଲା ସି ବୋଲି ପାଇଗଲେ। ବୁଝା ପଡିଲା ନା ପିଲେ? ଫାର୍ଷ୍ଟ ଆମେ ମ୍ୟାଟ୍ରିକ୍ସ ଦେଇଥିଲା, ସେ କହିଲା ଏ ପ୍ଲସ୍ ଆମର ଏ ଟ୍ରାନ୍ସପୋଜ ର ସିମେଟ୍ରିକ ନେଇ ଚେକ୍ କର, ପ୍ଲସ୍ କଲ। ସପୋଜ ତମକୁ ଯଦି ବଡ ଲାଗୁଛି ତାକୁ ସି ବୋଲି ନେଇଯାଅ, ସେ ସି କୁ ଟ୍ରାନ୍ସପୋଜ କର, ଦେଖ ସେ ଏଗେନ୍ ସେ ଯୋଉ ମ୍ୟାଟ୍ରିକ୍ସ ଟା ଯୋଉ ଆମେ ସି ନେଇଥିଲେ ତା ସହିତ ସେ ଇକ୍ୱାଲ ଅଛି ନା ନାଇଁ? ଯେହେତୁ ଇକ୍ୱାଲ ଅଛି, ହେଲେ ଆମେ କଣ ପାଇଗଲେ? A plus A transpose is symmetric. କଣ ପାଇଲେ? ସିମେଟ୍ରିକ ପାଇଗଲେ, ଗୋଟେ ସିମେଟ୍ରିକ ମ୍ୟାଟ୍ରିକ୍ସ। ଓକେ, ଏବେ ଯିବା ସେମିତି 8 ର କଣ କରିବା, 2 ନମ୍ବର ଦେଖିବା କଣ ଦେଇଛି। ଏଗେନ୍ ଏଇଠି ବି ବାହାରେ ଲେଖାଯାଇଛି ଫର ଦ ମ୍ୟାଟ୍ରିକ୍ସ ଏ ହେଲା, then verify that same question ଦେଇଛି, ଓନ୍ଲି କଣ ଦେଇଛି, ମାଇନସ୍ ଦେଇଛି। କଣ ଦେଇଛି? A minus A transpose is a skew symmetric check କର। ହେଲା, ଫାର୍ଷ୍ଟ କାମ ହେଲା ପିଲେ ଏ ଟ୍ରାନ୍ସପୋଜ ଟା ବାହାର କରିନବା, ଯୋଉ ଆମେ ଅଲରେଡି କାଢିଥିଲେ, ହେଲା 1 5 6 7 ହେଲା। ତାପରେ କଣ କରିବା, ଏ ମାଇନସ୍ ଏ ଟ୍ରାନ୍ସପୋଜ ବାହାର କରିବା। ଓକେ, କଣ କଲେ, ଫାର୍ଷ୍ଟ ଏଟା ଆମର 1 5 6 7 ମାଇନସ୍ ଟ୍ରାନ୍ସପୋଜ ବାଲା 1 6 5 7 ହେଲା। କେତେ ବାହାରିଲା? 1 ମାଇନସ୍ 1 ଇଏ ତ 0, 5 ମାଇନସ୍ 6 ଇଏ ହେଲା ମାଇନସ୍ 1, 6 ମାଇନସ୍ 5 ହେଇଗଲା 1, 7 ମାଇନସ୍ 7 0, ଏତିକି ରହିଲା। ହେଲା ନା ପିଲେ? ଆକୁ ସପୋଜ ଯେମିତି ଆମେ ସେଠି ନେଇଥିଲ, ଏଟାକୁ ଡି ବୋଲିକି ନେଇଛ, ନୂଆ ମ୍ୟାଟ୍ରିକ୍ସ ଇଜି ହବ। ହେଲା, ଏବେ ଚେକ୍ କରିବାର ଅଛି ଯୋଉ ଡି ମ୍ୟାଟ୍ରିକ୍ସ ଟା ବାହାରିଲା ସେ ସ୍କ୍ୟୁ ସିମେଟ୍ରିକ ନା ନାଇଁ। କଣ କରିବା, ଆଚ୍ଛା ଆମେ ଡି ଟ୍ରାନ୍ସପୋଜ କାଢିଦବା ପିଲେ ଡାଇରେକ୍ଟ। ହେଲା, ଡି ଟ୍ରାନ୍ସପୋଜ କଲେ କଣ ହେଲା, ତାକୁ ଯଦି ଆମେ କଣ କଲେ 0 ମାଇନସ୍ 1 ଟା କଣ ହେଇଯିବ, 0, ରୋରେ ଥିଲା କଲମକୁ ପଳେଇ ଆସିଲା, ସେମିତି ଇଏ ହେଲା 1 ଆଉ 0 ହେଲା। ଯଦି ମୁଁ ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ କଣ କଲି, ମାଇନସ୍ କମନ କାଢିଦେଲି, 0 ର କମନ କାଢିଲେ 0 କା, 1 ରୁ କମନ କାଢିଲେ ମାଇନସ୍ 1, ମାଇନସ୍ 1 ର କମନ କାଢିଲେ 1, 0 କାଢିଲେ 0। ଦେଖ ଇଏ କାହା ସହିତ ଇକ୍ୱାଲ ହେଇଗଲା ପିଲେ, ମ୍ୟାଟ୍ରିକ୍ସ ଟା ଆମର ଡି ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ ହେଇଗଲା, ଖାଲି ଆଗରେ କଣ ଲାଗିଲା, ମାଇନସ୍ ଡି। ହେଲେ ଆମର ସ୍କ୍ୟୁ ସିମେଟ୍ରିକ ଡେଫିନେସନ ରୁ କଣ ପାଇଲେ, ଡି ଟ୍ରାନ୍ସପୋଜ ଇକ୍ୱାଲ ଟୁ କଣ ପାଇଲେ, ମାଇନସ୍ ଡି। ତାର ଅର୍ଥ ଡି ଗୋଟେ କଣ ହଉଛି ବା ଆମର ଯୋଉ ରହୁଛି ଏ ମାଇନସ୍ ଏ ଟ୍ରାନ୍ସପୋଜ ଟା ହଉଛି ଗୋଟେ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। କଣ? Skew symmetric matrix, skew symmetric matrix ହେଇଗଲା ପ୍ରୁଫ। ହେଲା, ଆ ସହିତ କଣ ହେଲା ଆମର 8 ନମ୍ବର କମ୍ପ୍ଲିଟ ହେଇଗଲା। ଏବେ ଯିବା ଆମର କଣ 9 ନମ୍ବର କ୍ୱେଶ୍ଚନ। ଦେଖ କଣ ଦେଇଛି ପିଲେ, find half A plus A transpose ଏ ପିଲା। ତାପରେ କଣ କହିଛି, half A minus A transpose, bracket ବାହାର ରହିଯାଇଛି ପିଲେ ସବୁ, half A plus A transpose, half A minus A transpose. Okay, when A ଦେଇଛି ଆମକୁ। ଏବେ କଣ କରିବା, ଆମକୁ ଫାଇଣ୍ଡ କରିବାକୁ କହିଲା half A plus A transpose କାଢିବାକୁ କହିଲା, half A minus A transpose। ଆମେ ପଢିଛେ ପିଲେ, ଗୋଟେ ମ୍ୟାଟ୍ରିକ୍ସ କୁ ଆମେ ସ୍କ୍ୟୁ ସିମେଟ୍ରିକ ସିମେଟ୍ରିକ ପାର୍ଟରେ ଡିଭାଇଡ କରିପାରିବା। ହେଲା, sum of symmetric part, sum of skew symmetric part ଥିଲା ଜାଣିଥିବ। ସେଇ ଯୋଉ ଆମ ପାର୍ଟଟା ରହିଥିଲା ସବୁବେଳେ ଆମେ କଣ କରୁଥିଲେ, ହାଫ ଏ ପ୍ଲସ୍ ଏ ଟ୍ରାନ୍ସପୋଜ ଟା ହଉଥିଲା ସିମେଟ୍ରିକ ପାଇଁ, ଆଉ half A minus A transpose ଟା ହଉଥିଲା ସ୍କ୍ୟୁ।
ସିମେଟ୍ରିକ। ଦି ଜଣ ଯାକ ସମେସନ ଓଭର କରିଦେଲେ ଆଉ ଥରେ ସେ ଆମର ଅରିଜିନାଲ ମ୍ୟାଟ୍ରିକ୍ସଟା ପାଇଯିବା। ହେଲା, ଗୋଟେ ମ୍ୟାଟ୍ରିକ୍ସକୁ ସିମେଟ୍ରିକ ପାର୍ଟରେ ଡିଭାଇଡ କରିପାରିବା, ସ୍କ୍ୟୁ ସିମେଟ୍ରିକ ପାର୍ଟରେ ଡିଭାଇଡ କରିପାରିବା। ତା ପାଇଁ ପ୍ରପର ଫର୍ମୁଲାଟା ରହୁଥିଲା ଏ ପାର୍ଟଟା। ଓକେ, ଆମେ ଥିଓରମରେ ଏଇଟା ପଢିଥିଲେ ପିଲେ। ହେଲା, ହେଲେ ଏବେ କଣ ଦରକାର ଆମକୁ? ଏ ଟ୍ରାନ୍ସପୋଜ ଦରକାର ଅଛି। ଦେଖ କଣ କରିବା, 0 a b, 0 a ରହିଲା, b ମାଇନସ a ଇଏ ରହିଲା, 0 ଇଏ ରହିଲା, c, ତାପରେ ମାଇନସ b minus a, ତାପରେ ଇଏ ରହିଲା 0, ଇଏ ରହିଲା c, minus b minus c, ଇଏ ରହିଲା 0। ଓକେ, ଆମକୁ କଣ ଦରକାର ଅଛି ପିଲେ? Half into a plus a transpose. Okay, half ଟା ରଖୁଛି ପିଲେ। ଏ ମ୍ୟାଟ୍ରିକ୍ସଟା ଫାର୍ଷ୍ଟ କରିଦବା। ଏ ମ୍ୟାଟ୍ରିକ୍ସ କେତେ ଅଛି ଆମର? 0 a b minus a 0 c minus b minus c, ଇଏ ରହିଲା ଆମର 0। ହେଲା, ପ୍ଲସ୍ ଏ ଟ୍ରାନ୍ସପୋଜ କେତେ ଅଛି ଆମର? 0 a minus b, sorry, minus a, a 0 minus c, okay, ତାପରେ b a c, ଇଏ ରହିଲା 0। ଫାର୍ଷ୍ଟ ଏଥିର ସମେସନ କରିଦେବା, ତାପରେ ହାଫ ମଲ୍ଟିପ୍ଲିକେସନ କରିଦେବା। ଓକେ, କଣ ରହିଲା? ହାଫ ମ୍ୟାଟ୍ରିକ୍ସ ଲେଖିଦେବା, 0 ସହିତ 0 0, a minus a ହେଇଗଲା 0, ତାପରେ b minus b ଇଏ ବି 0, a minus a plus a ଇଏ 0, 0 c minus c ଇଏ 0, ତାପରେ minus b plus b 0, minus c plus c 0, ଆଉ 0 0 ହେଲା। ହାଫ ମଲ୍ଟିପ୍ଲିକେସନ କରିଦେଲେ କଣ ହବ? ସବୁ ତ 0 ଅଛି, 0 0 ହେଇଯିବ ବୋଲେ ହେଲା 0 0 0, ସବୁ ଯାକ 0 ମ୍ୟାଟ୍ରିକ୍ସ ହେଇଗଲା ଏଇଟା। ହେଲା, ଇଏ ରହିଲା ଆମର 0 ମ୍ୟାଟ୍ରିକ୍ସ। ହେଲେ ଆମେ କଣ ପାଇଲେ ପିଲେ? Half a plus a transpose ବାହାର କଲେ, ଫାର୍ଷ୍ଟ ପାର୍ଟ ହେଇଗଲା। ଏବେ ଆମକୁ କଣ ଦରକାର? Half a minus a transpose ଦରକାର ଅଛି, ହଁ କି ନାଇଁ? ଏବେ କଣ କରିବ ପିଲେ? କପି କରିଦଉଥିବ ପିଲେ। ଦେଖ, ତାପରେ କଣ ଆସିଲା ଆମର? ଆମକୁ ଦରକାର ଅଛି କଣ ଅଛି? Half a minus a transpose ବାହାର କରିବା। ହେଲା, ଯେ ଏମିତି ରଖିଥିଲେ ଆମେ ହାଫଟା ଫାର୍ଷ୍ଟ ରଖିଦଉଛେ ପିଲେ। ଏ ଫାର୍ଷ୍ଟ ଏ ମ୍ୟାଟ୍ରିକ୍ସଟା ଲେଖିଦବା। କଣ ଅଛି ଆମର? 0 a b minus a 0 c, ତାପରେ ମାଇନସ b minus c, ଇଏ ହେଲା 0। Okay, minus a transpose matrix 0 minus a minus b, ତାପରେ a 0 minus c, ତାପରେ b a c, ଇଏ ରହିଲା 0। ଏତିକି ରହିଲା। ହେଲା, ଫାର୍ଷ୍ଟ ହାଫଟା ଲିଖିଦବା ପିଲେ, ତାପରେ ଆମେ ଦେଖିବା ମାଇନସ୍ କରିଦବା। 0 ମାଇନସ୍ 0 ଏ ହେଲା 0 ପିଲେ। Okay, a minus of minus a plus ହେଇଗଲା, 2a ହେଇଗଲା ପିଲେ। ହେଲା, next b minus of minus b plus b ହେଇଗଲା, ଏ ରହିଲା 2b। Next minus a minus a minus 2a ହେଲା, 0 plus 0 a 0 minus 0 0, c minus of minus a minus 2c। Next minus b ଏ ରହିଲା minus b minus 2b। Next minus c minus c minus 2c, ଇଏ ହେଇଗଲା ପିଲେ 0। ଏତିକି ରହିଲା। ହେଲା, ହାଫ ମଲ୍ଟିପ୍ଲିକେସନ କରିଦେଲେ କଣ ହବ? ଯାହା ବି 2b 2a ଅଛି ସବୁ ଯାକ କଣ ହେଇଯିବ? A b c ଏ ହିସାବରେ ହେଇଯିବ, 2 2 କ୍ୟାନସଲ ହେଇଯିବ। ଲେଖିଦବା କେତେ ରହିଲା ଆମର? 0 ହେଲା, a ଏ ରହିଲା b, ଏ ରହିଲା ମାଇନସ୍ a, ଏ ରହିଲା 0, ଏ ରହିଲା minus c। Okay, minus b minus c, ଏ ହେଇଗଲା 0। ଇଏ ପାଇଲେ ପିଲେ ଆମର କଣ? Half a minus a transpose ର ଭ୍ୟାଲୁ ପାଇଲେ। ହେଲା, କିଛି ନାହିଁ ପିଲେ, ଖାଲି ଆମକୁ କହିଥିଲା find half a plus a transpose କହିଥିଲା। ସିମ୍ପଲି ଆମେ ଏ ଟ୍ରାନ୍ସପୋଜ କଲେ, ତାପରେ ଏ ପ୍ଲସ୍ ଏ ଟ୍ରାନ୍ସପୋଜ କଲେ, ତା ସହିତ ହାଫ ମଲ୍ଟିପ୍ଲିକେସନ କଲେ। ସେମ୍ ସେମିତି ଆମର half a minus a transpose କହିଥିଲା, ଏ ମାଇନସ୍ ଏ ଟ୍ରାନ୍ସପୋଜ କଲେ, ତାକୁ ହାଫ ମଲ୍ଟିପ୍ଲିକେସନ କରିଦେଲେ। ଏତିକା ଫାଇଣ୍ଡ କରିବାକୁ କହିଥିଲା ପିଲେ। ଏବେ ଯିବା ଆମର 10 ନମ୍ବର କ୍ୱେଶ୍ଚନ। ଦେଖ କଣ କହିଛି ଏଥିରେ। କହିଛି express the following matrix as the sum of symmetric and skew symmetric matrix, ଯୋଉଟା ମୁଁ କହୁଥିଲି ପିଲେ।
ଆମେ ଯଦି ଗୋଟେ ମ୍ୟାଟ୍ରିକ୍ସକୁ ଆମେ କ'ଣ କରିବା, ସପୋଜ ଏ ମ୍ୟାଟ୍ରିକ୍ସ ନେଲି, ଆକୁ ସିମେଟ୍ରିକ ପାର୍ଟ ଆଉ ସ୍କ୍ୟୁ ସିମେଟ୍ରିକ ଡିଭାଇଡ କରିବା ମାନେ କ'ଣ ଲେଖିବା? Half A plus A transpose, okay, plus half A minus A transpose କରିବା। ହେଲା, ଏବେ ଅଲରେଡି ଆମକୁ ମ୍ୟାଟ୍ରିକ୍ସ ଦେଇଛି, ସେଥିରେ ଆମେ ସିମେଟ୍ରିକ ସ୍କ୍ୟୁ ସିମେଟ୍ରିକ ପାର୍ଟ କାଢିବା। ଦେଖ ପିଲେ, କ'ଣ ରହିଲା ଆମର? ଆମକୁ ଦରକାର ଅଛି ଏ ଟ୍ରାନ୍ସପୋଜ। ସପୋଜ ମୁଁ ଆକୁ ଏ ଭାବିଲି, ହେଲା, ଏ ଟ୍ରାନ୍ସପୋଜ କାଢିବା। କ'ଣ ରହିଲା ଆମର? 3 5 1 ମାଇନସ୍ 1 ହେଇଗଲା। ଏବେ କ'ଣ କଲେ, suppose half A plus A transpose ବାହାର କଲି। ହାଫ ଏ କେତେ ଅଛି ଆମର? 3 5 1 minus 1 plus transpose ବାଲା 3 1 5 minus 1। Operation କରିଦେବା ପିଲେ, କେତେ ରହିଲା ଆମର? ହାଫ ଏଟା ମ୍ୟାଟ୍ରିକ୍ସ ରଖିଲେ କେତେ ଦେଖ କ'ଣ ଅଛି, 3 ସହିତ 3 ଇଏ ରହିଲା 6, 5 ସହିତ 1 ଇଏ ରହିଲା 6, ତାପରେ 1 5 ଇଏ ହେଇଗଲା 6, ନେକ୍ସଟ ମାଇନସ୍ 1 ମାଇନସ୍ 1 ଇଏ ହେଇଗଲା ମାଇନସ୍ 2 ହେଲା। ହାଫ ଯଦି ମଲ୍ଟିପ୍ଲିକେସନ କଲି ପିଲେ କେତେ ରହିଲା? କଟିଯିବ, 3 3 3 ରହିଲା ମାଇନସ୍ 1 ହେଲା ନା ପିଲେ? କେତେ ପାଇଲେ? 3 3 ଆମର କେତେ ଆସିଲା? ମାଇନସ୍ 1। ଏବେ ଦେଖ ପିଲେ, ଆମେ ଜାଣିବା ଇଏ କ'ଣ କହିଲି ମୁଁ ତମକୁ, ପାର୍ଟଟା କ'ଣ ଅଛି ସିମେଟ୍, ଆମକୁ କ'ଣ କହିଦେଲି, ଡାଇରେକ୍ଟ କହିଦେଲି ତମ ଫର୍ମୁଲା ହିସାବରେ ଇଏ ସିମେଟ୍ରିକ ହବ ବୋଲେ ସେ ସ୍କ୍ୟୁ ସିମେଟ୍ରିକ। ଫିର ବି ଆମେ ଚେକ୍ କରିଦେବା ପିଲେ। ସପୋଜ ମୁଁ ଏ ମ୍ୟାଟ୍ରିକ୍ସଟାକୁ ପି ବୋଲି ଭାବିଲି, ହେଲା, ହେଲେ ଯଦି ମୁଁ ପାର୍ଟ ସିମେଟ୍ରିକ ନା ସ୍କ୍ୟୁ ସିମେଟ୍ରିକ ମୁଁ ଚେକ୍ କରିବି, ଟ୍ରାନ୍ସପୋଜ କଲେ ବାହାରି ପଡ଼ିବ। ମୁଁ ଫାର୍ଷ୍ଟ କ'ଣ କଲି, ପି ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ ବାହାର କଲି। ଯୋଉ ମ୍ୟାଟ୍ରିକ୍ସଟା ବାହାରିଲା ନା, ତାକୁ ଟ୍ରାନ୍ସପୋଜ କରିଦେଲି। ଦେଖ, ରୋ ରେ କ'ଣ ଅଛି? 3 3 ଅଛି, ତା କଲମରେ 3 3 ଲେଖିଲି, ହେଲା। 3 ମାଇନସ୍ 1 ରହିଲା, ତାକୁ କ'ଣ କଲି? 3 ମାଇନସ୍ 1, ରୋ ହିସାବ ଥିଲା, କଲମ ହିସାବ ହେଲା। ଇଏ ପୁରା କ'ଣ ଅଛି ଆମର? ପି ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ ଅଛି ନା ପିଲେ? ହେଲେ ଆମେ ଜାଣିଲେ କ'ଣ, ଯୋଉ half A plus A transpose ପାର୍ଟଟା କ'ଣ ହେଲା ଆମର? ସିମେଟ୍ରିକ ପାର୍ଟ ରହିଲା। କ'ଣ ଆସିଲା? ସିମେଟ୍ରିକ ମ୍ୟାଟ୍ରିକ୍ସ। କ'ଣ ପାଇଲେ ପିଲେ ଆମର? ସିମେଟ୍ରିକ ମ୍ୟାଟ୍ରିକ୍ସ ପାଇଲେ, ହେଲା। ସେମ୍ ସେମିତି ଆମେ କ'ଣ କରିବା, half A minus A transpose check କରିଦବା। ଲେଖି ଦଉଛି ପିଲେ, ସପୋଜ ତାକୁ ମୁଁ କ୍ୟୁ ବୋଲି ନାଁ ଦେଇଦେଲି, half A minus A transpose ହେଲା। କ'ଣ କଲି? Half A minus A transpose, half କୁ ହାଫ ରଖିଲେ ପିଲେ ଆମର ଏ ମ୍ୟାଟ୍ରିକ୍ସ ଲେଖିଲେ କେତେ? 3 5 1 minus 1 minus 3 1 5 minus 1। Okay, half କୁ ହାଫ ରଖିଲେ ପିଲେ ମ୍ୟାଟ୍ରିକ୍ସ ଦେଖ, 3 ମାଇନସ୍ 3 ଏ ହେଇଗଲା 0, ତାପରେ 5 ମାଇନସ୍ 1 ଏ ହେଇଗଲା 4, ନେକ୍ସଟ 1 ମାଇନସ୍ 5 ଏ ହେଇଗଲା ଆମର କ'ଣ? Minus 4, next minus 1 minus 1 minus of minus 1 ମାନେ କ'ଣ? ପ୍ଲସ୍ 1, ଏ ହେଇଗଲା 0 ହେଲା। 2 ହାଫ ଯଦି ମୁଁ କ'ଣ କଲି, ମଲ୍ଟିପ୍ଲିକେସନ କଲି, କେତେ ରହିଯିବ ପିଲେ? 0 2 ମାଇନସ୍ 2 ଇଏ ରହିଲା 0 ହେଲା। ଦେଖ ପିଲେ, ମୁଁ ଚେକ୍ କରିବାର ଅଛି ଯଦି ମୁଁ କ୍ୟୁ ଟା ସ୍କ୍ୟୁ ସିମେଟ୍ରିକ ହଉଛି ନା ନାଇଁ। ହେଲେ କ'ଣ କରିଦେବି ପିଲେ, ମୁଁ ଏଠି ଲେଖିଦଉଛି, ଯଦି ମୁଁ କ୍ୟୁ ଟ୍ରାନ୍ସପୋଜ କାଢିଲି, ହେଲେ ଏ ପାଖେ କରିଦେବା ପିଲେ, ଯଦି ମୁଁ କ'ଣ କଲି, କ୍ୟୁ ଟ୍ରାନ୍ସପୋଜଟା କାଢିଲି, ହେଲା, ତାପରେ ଟ୍ରାନ୍ସପୋଜ କାଢିଲି କେତେ ରହୁଛି ପିଲେ ଦେଖ, 0 2 ଏ ରହିଲା ମାଇନସ୍ 2 ଇଏ ରହିଲା 0। ଯଦି ମୁଁ ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟରୁ ମାଇନସ୍ କମନ କାଢିଦେଲି, କେତେ ହେଲା? 0 2 ମାଇନସ୍ 2 ଇଏ 0। ହେଲେ ଇଏ କାହା ସହିତ ଇକ୍ୱାଲ ହେଲା ପିଲେ? ମାଇନସ୍ ସହିତ। ଏଇ ଯୋଉ ପାର୍ଟଟା ଆମର ଅରିଜିନାଲ କ୍ୟୁ ସହିତ ଇକ୍ୱାଲ ହେଲା। ହେଲେ କ'ଣ ପାଇଲେ? ଯୋଉ କ୍ୟୁ ମ୍ୟାଟ୍ରିକ୍ସଟା ପାଇଲେ ସେ ହଉଛି ଗୋଟେ ମ୍ୟାଟ୍ରିକ୍ସର, ଯୋଉ ଅରିଜିନାଲ ମ୍ୟାଟ୍ରିକ୍ସର ସ୍କ୍ୟୁ ସିମେଟ୍ରିକ ପାର୍ଟ, ହଁ କି ନାଇଁ? ହେଲେ ଆମେ କ'ଣ ଜାଣିଲେ? Half A plus A transpose ଟା ସିମେଟ୍ରିକ ପାର୍ଟ ରହୁଛି ଆଉ half A minus A transpose ଟା ହଉଛି ସ୍କ୍ୟୁ ସିମେଟ୍ରିକ ପାର୍ଟ ରହୁଛି। ଏବେ ଦେଖ ପିଲେ, ଯଦି ମୁଁ କ'ଣ କଲି, ସମେସନ ଓଭର କରିଦେଲି, କ'ଣ କଲି? Half A plus A transpose plus half A minus A transpose, ଯାହା ବି ଭ୍ୟାଲୁ ଅଛି ଆମେ କ'ଣ କରିଦେବା, ପୁଟ୍ କରିଦେବା। ହେଲା, କେତେ ଆସିଛି ଆମର? Half A minus 3 3 3 minus 1 3 3 3 minus 1, okay, plus କେତେ ପାଇছে ଆମର? 0 2 ମାଇନସ୍ 2, ଇଏ 0। ମନେ ଅଛି ନା? ଠିକ ଅଛି। ହେଲା, ଦେଖ ପିଲେ, ଆକୁ ଯଦି ମୁଁ ସମେସନ କରିଦେଲି, 3 ସହିତ 0 3, 3 ସହିତ 2 ଇଏ ହେଲା 5, 3 ସହିତ ମାଇନସ୍ ଅଫ ମାଇନସ୍ 2 କ'ଣ ପ୍ଲସ୍ ଅଫ ମାଇନସ୍ 2 ମାନେ କେତେ ହେଲା? ମାଇନସ୍ 2 କା ରହିଲା 1, ତାପରେ ମାଇନସ୍ 1 ଏ ରହିଲା ଆମର 0 ମାଇନସ୍ 1। ଦେଖ, 3 5 1 ମାଇନସ୍ 1 ଅରିଜିନାଲ ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ ଅଛି ନା ନାହିଁ? 3 5 1 ମାଇନସ୍ 1 ହେଲା। ଯାହା ବି ଆମ ସିମେଟ୍ରିକ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ବାହାରିଲା, ତାଙ୍କୁ ସମେସନ କରିଦବା, ଏଗେନ୍ ଆମର ଯୋଉ ମ୍ୟାଟ୍ରିକ୍ସ ଷ୍ଟାର୍ଟ କରିଥିଲେ ସେ ମ୍ୟାଟ୍ରିକ୍ସ ହିଁ ପାଇଯିବା। ତାକୁ ହିଁ ଆମେ ପାର୍ଟ ପାର୍ଟ କରିକି ସିମେଟ୍ରିକ ମ୍ୟାଟ୍ରିକ୍ସ ତିଆରି କଲେ, ଆଉ କ'ଣ କଲେ ଆମର ଆଉ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ତିଆରି କଲେ। ଓକେ, ଏ ରହିଲା କ'ଣ 10 ର 1 ନମ୍ବର କ୍ୱେଶ୍ଚନ। ଏବେ ଯିବା 2 ନମ୍ବର। ଦେଖ, ଆଉ ମୁଁ ଏକ୍ସପ୍ଲେନ କରିନି ପିଲେ ସିମେଟ୍ରିକ ଗୋଟେ ସ୍କ୍ୟୁ ସିମେଟ୍ରିକ, ତମେ ତ ଜାଣିଦେଲ। କ'ଣ ଆମେ ଜାଣିଛୁ ଯେ A equal to half A plus A transpose ଗୋଟେ ସିମେଟ୍ରିକ ପାର୍ଟ, ଆଉ ହାଫ A minus A transpose ଟା ହଉଛି ସ୍କ୍ୟୁ ସିମେଟ୍ରିକ ପାର୍ଟ। ଡାଇରେକ୍ଟ କାଟିଦବା। ଓକେ, ଫାର୍ଷ୍ଟ ରଖିଦେଲି half A plus A transpose ବାହାର କରିଦେବା ପିଲେ। ହେଲା, ହାଫ କୁ ହାଫ ରଖିଲି ପିଲେ। ଦେଖ, ମୁଁ ଡାଇରେକ୍ଟ କରିଦଉଛି। ଏଇଟା ଆମର ଏଇଟା ଆମକୁ ଆକୁ କଣ କରିଛେ? ଏ ବୋଲିକି ନେଇଛେ, ଫାର୍ଷ୍ଟ ଏ ବୋଲି ନେଇଛ। ହେଲେ ଲେଖିଲି ମ୍ୟାଟ୍ରିକ୍ସଟା କେତେ? 6 ମାଇନସ୍ 2 ଏ ରହିଲା 2, ମାଇନସ୍ 2 ଏ ରହିଲା 3, ଏ ରହିଲା 1 ମାଇନସ୍ 1, ତାପରେ 2 ମାଇନସ୍ 1 ଏ ରହିଲା 3। ଇଏ ହେଇଗଲା ପିଲେ ଏ ମ୍ୟାଟ୍ରିକ୍ସ ପ୍ଲସ୍ ଆର ଟ୍ରାନ୍ସପୋଜ କାଢିବା। ଆକୁ ଏ ନେଇଛି, ଆର ଟ୍ରାନ୍ସପୋଜ କୁ ଆମେ ସମେସନ କରିବା। ଖାଲି ମୁଁ ଲେଖି ଦଉଛି, ଦେଖ, ଡାଇରେକ୍ଟ କଣ କରିଦେଲେ? ରୋ ଟୁ କଲମ କରିଦେଲେ। 6 ମାଇନସ୍ 2 ଇଏ ରହିଲା 2, ତାପରେ ମାଇନସ୍ 2 ଇଏ ରହିଲା 3, ଇଏ ରହିଲା ମାଇନସ୍ 1, 2 ମାଇନସ୍ 1 ଇଏ ରହିଲା 3। ହେଲା, ଡାଇରେକ୍ଟ ଲେଖିଦେଲି ପିଲା। ହେଲା, ଏବେ କଣ କଲେ? ହାଫ ମ୍ୟାଟ୍ରିକ୍ସ ସମେସନ କରିଦବା। 6 6 6 12, minus 2 minus 2 minus 4, 2 2 ଇଏ ରହିଲା 4, ମାଇନସ୍ 2 ଇଏ ରହିଲା minus 2 minus 4। Next 3 plus 3 6, minus 1 minus 1 minus 2, 2 plus 2 4, minus 1 minus 1 minus 2, 3 plus 3 ଇଏ ରହିଲା 6। ହାଫଟା ମଲ୍ଟିପ୍ଲିକେସନ କଲେ କଣ ହେଇଯିବ? ସମସ୍ତେ ହାଫ ହେଇଯିବେ ପିଲେ। ହେଲେ 12 ଟା କେତେ ହେଇଗଲା? 6 ହେଲା ମାଇନସ୍ 2 ଇଏ 2, ନେକ୍ସଟ ମାଇନସ୍ 2 ଇଏ ରହିଲା 3, ଇଏ ରହିଲା ମାଇନସ୍ 1, 4 ଟା ହେଲା ମାଇନସ୍ 2, ଏ ସରି, ଆମର 2 ଓନ୍ଲି ରହିଲା, 2 ଏ ରହିଲା ମାଇନସ୍ 1, ଇଏ ରହିଲା ଆମର 3। ଇଏ ହେଲା ପିଲା ଆମର ସିମେଟ୍ରିକ ପାର୍ଟ ପାଇଲେ। ହେଲା, ଏବେ କଣ କରିବା? ସେମିତି ସ୍କ୍ୟୁ ସିମେଟ୍ରିକ ପାର୍ଟ କରିବା। ଇରେଜ କରିଦଉଛି ପିଲେ, ନହେଲେ ଇରେଜ ନ କରି ଠକିଦବା। ଦେଖ କଣ କଲି? ହାଫ ଏ ମାଇନସ୍ ଏ ଟ୍ରାନ୍ସପୋଜ ବାହାର କଲି। ହେଲା, ହାଫ ରଖିଲି, 6 2 ମାଇନସ୍ 2 ଅଛି, 6 2 6 minus 2 2 minus 2 3 minus 1 minus 2 3 minus 1 ଇଏ ହେଉଛି ମାଇନସ୍ 2। ହେଲା, ଲାଷ୍ଟ କେତେ ରହିଲା ଆମର? 2 ମାଇନସ୍ 1 3, 2 ମାଇନସ୍ 1 ଏ ରହିଲା 3। ହେଲା, ଡାଇରେକ୍ଟ କରିଦଉଛି ପିଲେ, ସେଥିରେ ହିଁ ଟ୍ରାନ୍ସପୋଜ। ଓକେ, ମାଇନସ୍ ଆମର କଣ କଲେ? ଟ୍ରାନ୍ସପୋଜ କଲେ, 6 ମାଇନସ୍ 2 ଏ ରହିଲା 2, ମାଇନସ୍ 2 ଏ ରହିଲା 3, ଏ ରହିଲା ମାଇନସ୍ 1, 2 ମାଇନସ୍ 1 ଏ ରହିଲା 3। ଓକେ, ହାଫ କୁ ହାଫ। ଓକେ, 6 ମାଇନସ୍ 6 ଏ ହେଇଗଲା 0, minus 2 minus of minus 1 plus 2 ହେଇଗଲା, ଯୋଉଟା କି 0। ନେକ୍ସଟ 2 ମାଇନସ୍ 2 ହେଇଗଲା 0, again minus 2 minus of minus 2 ମାନେ ପ୍ଲସ୍ 2 ଏ ବି 0, 3 ମାଇନସ୍ 3 0, ମାଇନସ୍ 1 ପ୍ଲସ୍ 1 ଏ ବି 0, 2 ମାଇନସ୍ 2 ଏ ବି 0, ମାଇନସ୍ 1 ପ୍ଲସ୍ 1 ଏ ବି 0 ହେଇଗଲା, 3 ମାଇନସ୍ 3 0 ହେଇଗଲା। ହାଫ ମଲ୍ଟିପ୍ଲିକେସନ କଲେ ତ ବୋଲେ ସବୁ 0 0 କା ରହିବ ଆଉ। ହେଲା, 0 0 ମ୍ୟାଟ୍ରିକ୍ସ ରହିଗଲା। ଇଏ 3 ବାଇ 3 ର 0 ମ୍ୟାଟ୍ରିକ୍ସ ଗୋଟେ ପାଇଲେ। ହେଲା, ଇଏ ରହିଲା ଆମର କଣ ପିଲେ? ସ୍କ୍ୟୁ ସିମେଟ୍ରିକ ପାର୍ଟ, ଯୋଉଥିରେ ଖାଲି ଆମେ କଣ କଲେ? 0 0 ପାଇଲେ। ଏ ଦେଖ କଣ ଅଛି ଆମର, ଇଏ କଣ ଅଛି? ଏ ଦେଖ, ଆମର ସ୍କ୍ୟୁ ସିମେଟ୍ରିକ ପାର୍ଟଟା ସେମ୍ ରହୁଛି ନା ନାଇଁ? କଣ ଅଛି? 6 ମାଇନସ୍ 2 2, -2 3 -1, ତାପରେ 2 -1 3। ଏ ଯଦି ଇକ୍ୱାଲ ହେଇଗଲା, ଦେଖ, ଗୋଟେ ସିମେଟ୍ରିକ ହଉ କି ସ୍କ୍ୟୁ ସିମେଟ୍ରିକ ପାର୍ଟ ଯଦି ଆମର କଣ ଆସିଲା, ଆମର ଅରିଜିନାଲ ମ୍ୟାଟ୍ରିକ୍ସ ଯଦି ଇକ୍ୱାଲ ହେଇଗଲା, ମାନେ ତା ସେକେଣ୍ଡ ପାର୍ଟଟା ଅଲୱେଜ କଣ ହେଇଥିବ? ଜିରୋ ମ୍ୟାଟ୍ରିକ୍ସ ହେଇଥିବ। ସେଇ ହିସାବରେ ଏ ମ୍ୟାଟ୍ରିକ୍ସଟା ଆମେ ଯେତେବେଳେ ପାଇଲେ, ଇକ୍ୱାଲ ପାଇଲେ ଏ ମ୍ୟାଟ୍ରିକ୍ସ ସହିତ, ମାନେ ଆମ ସ୍କ୍ୟୁ ସିମେଟ୍ରିକ ପାର୍ଟଟା ସେ ଅଲୱେଜ କଣ ହବ? ଜିରୋ ମ୍ୟାଟ୍ରିକ୍ସ ହିଁ ପାଇବ। ହେଇଲା ବେଲେ ଆଉ ସମେସନ କଲେ ଏଗେନ୍ ଆମେ କଣ ପାଇଯିବା? ଆମର ଅରିଜିନାଲ ମ୍ୟାଟ୍ରିକ୍ସ ପାଇଯିବା। ଓକେ, ଇଏ ରହିଲା ଆମର କଣ 10 ର 2 ନମ୍ବର। ଏବେ ଯିବା 3 ନମ୍ବର। କଣ ଦେଇଛି ପିଲେ ଦେଖ, ଗୋଟେ କାମ କରିବା, ଫାର୍ଷ୍ଟ ଲେଖିଦେବା A equal to 3 3 -1 -2 -2 1, ତାପରେ -4 -5, ଇଏ ରହିଲା 2। ଓକେ, ଏ ଟ୍ରାନ୍ସପୋଜ ବାହାର କରିନେବା ପିଲେ, କଣ ରହିଲା? 3 3 -1 -2 -2, ଇଏ ରହିଲା 1, -4 -5, ଇଏ ରହିଲା 2। ହେଲା। ନେକ୍ସଟ ତାପରେ କଣ କାମ ଥିଲା ପିଲେ ଆମର? ହାଫ ଏ ପ୍ଲସ୍ ଏ ଟ୍ରାନ୍ସପୋଜ ବାହାର କରିବା, ଯୋଉଟା କି ହଉଛି ଆମର ସିମେଟ୍ରିକ ପାର୍ଟ। ହାଫ କୁ ହାଫ ରଖିଲି, ହେଲା। ଏ ପାର୍ଟ ଲେଖିଲି, କେତେ ଅଛି? 3 3 -1 -2 -2 1, ତାପରେ -4 -5, ଇଏ ରହିଲା 1। ହେଲା, ପ୍ଲସ୍ ଏ ଟ୍ରାନ୍ସପୋଜ ଯାହା ବାହାର କରିଥିଲେ ପିଲା ଆମର କଣ ହେଲା? 3 -2 -4, 3 -2 -5, ଓକେ, -1 1, ଏ ରହିଲା, ଏତିକି ରହିଲା। ହେଲା, ଏବେ ହାଫ କୁ ହାଫ ରଖିଦେବା ପିଲେ, ଆମେ ଦିଟା ମ୍ୟାଟ୍ରିକ୍ସ କୁ କଣ କରିଦବା? ସମେସନ କରିଦବା। ଦେଖ କଣ ଅଛି? 3 ପ୍ଲସ୍ 3 6 ହେଲା, 3 ମାଇନସ୍ 2 କେତେ ହେଇଗଲା ଆମର? 1। ତାପରେ -1 -4 -5, ଓକେ, -2 ପ୍ଲସ୍ 3 ଏ ରହିଲା 1, -2 -2 କେତେ ଆସିଲା? -4। ନେକ୍ସଟ 1, ଇଏ ହେଲା କେତେ? -5, ଇଏ ହେଇଗଲା -4। ନେକ୍ସଟ -4 -1 -5, ଓକେ, ତାପରେ -5, ଇଏ ରହିଲା କେତେ? 1, କେତେ ଆସିଲା? -4। ନେକ୍ସଟ 1 ପ୍ଲସ୍ 2, ଇଏ ହେଇଗଲା 3। ଓକେ, ଏବେ ଯଦି ମୁଁ କଣ କଲି, ହାଫ ମଲ୍ଟିପ୍ଲିକେସନ କଲି, କେତେ ରହିଲା ପିଲେ? 6 ବାଇ 2, ଇଏ ରହିଲା 3, ଏଟା 1 ବାଇ 2 ହେଇଗଲା, ଇଏ ହେଲା -5 ବାଇ 2 ହେଇଗଲା, ଇଏ ହେଲା ଆମର 1 ବାଇ 2। ନେକ୍ସଟ ଇଏ ହେଇଗଲା -2 -2, ତାପରେ ହେଇଗଲା -5 ବାଇ 2, ଓକେ, ଇଏ ହେଇଗଲା -2, ଇଏ ରହିଗଲା ଆମର 3 ବାଇ 2। ଏତିକି ମ୍ୟାଟ୍ରିକ୍ସ ପାଇଲେ। ହେଲା, ଏ ପାଇଲେ ଆମର କଣ? ସିମେଟ୍ରିକ ପାର୍ଟ ପାଇଗଲେ। ଏବେ କଣ କରିବା? ସ୍କ୍ୟୁ ସିମେଟ୍ରିକ ପାର୍ଟ କରିବା। ଏତିକି ଇମ୍ପୋର୍ଟାଣ୍ଟ ପିଲେ, half A minus A transpose. Okay, half କୁ ହାଫ ରଖିଲେ ପିଲେ, ଏ ମ୍ୟାଟ୍ରିକ୍ସ ଲେଖିବା, କେତେ ଅଛି ଆମର? 3 3 -1, ଓକେ, -2 -2, ଇଏ ରହିଲା 1, ତାପରେ -4 -5, ଇଏ ରହିଲା 1, ମାଇନସ୍ ହବ transpose value 3 3 -1 -2 -2 1, ତାପରେ -4 -5, ଇଏ ରହିଲା 1। ହେଲା, ମାଇନସ୍ କରିଦେବା ପିଲେ, ହେଲା ଆମର ହାଫ ହେଲା, 3 minus 3 0, 3 minus of minus 2 5, okay, minus 1 minus of minus 4 plus 4 ହେଇଗଲା ପିଲେ, ଯୋଉଟା କି ଆମର କେତେ ଆସିଲା? ପ୍ଲସ୍ 4 ମାନେ ଇଏ ଆସିଲା 3। Okay, next minus 2 minus 3 minus 5, minus 2 plus 2 ଇଏ ହେଇଗଲା 0, 1 minus of minus 5 ମାନେ ପ୍ଲସ୍ 5, ଯୋଉଟା କି ଆସିଲା ଆମର 6, ତାପରେ ମାଇନସ୍ 4 ପ୍ଲସ୍ 1 ଇଏ ହେଇଗଲା 3, ସରି ମାଇନସ୍ 3 ହେଲା, ମାଇନସ୍ 5 ମାଇନସ୍ 1 ମାଇନସ୍ 6, ତାପରେ 1 ମାଇନସ୍ 1 ଇଏ ହେଇଗଲା 0। ହେଲା, ଏବେ କଣ କରିଦବା? ହାଫ ମଲ୍ଟିପ୍ଲିକେସନ କରିଦବା। କରିଦେଲେ କେତେ ଆସିଲା? 0, ଇଏ ଆସିଲା 5 ବାଇ 2, ଇଏ ଆସିଲା 3 ବାଇ 2, ଓକେ, ତାପରେ ମାଇନସ୍ 5 ବାଇ 2, ଇଏ ଆସିଲା 0, ରହିଲା 3, ଏବେ ମାଇନସ୍ 3 ବାଇ 2 ରହିଲା ମାଇନସ୍ 3, ଇଏ ହେଇଗଲା 0। ଇଏ ହେଇଗଲା ପିଲେ ଆମର ସ୍କ୍ୟୁ ସିମେଟ୍ରିକ ପାର୍ଟ। ହେଲା, ଇଏ ହେଲା ଆମର ସିମେଟ୍ରିକ ପାର୍ଟ, ଇଏ ହେଲା ଆମର ସ୍କ୍ୟୁ ସିମେଟ୍ରିକ ପାର୍ଟ। ଓକେ, ନେକ୍ସଟ ଯିବା ଆମର କଣ 10 ର 4 ନମ୍ବର କ୍ୱେଶ୍ଚନ। ଚାରିଟା କ୍ୱେଶ୍ଚନ ଅଛି ପିଲେ, ସିମେଟ୍ରିକ ପାର୍ଟ ଚେକ୍ କରିବା ସ୍କ୍ୟୁ ସିମେଟ୍ରିକ ପାଇଁ। ଓକେ, ଦେଖ କଣ ଦେଇଛି ପିଲେ, ସପୋଜ ଆକୁ କଣ କଲେ, ଏ ମ୍ୟାଟ୍ରିକ୍ସ ନେଲେ, ତମ ହିସାବରେ ଏ ବୋଲି ମୁଁ ଲେଖୁଛି, ତମ ହିସାବରେ ଯେକୌଣସି ନମ୍ବର, ଯେକୌଣସି ଲେଟର ଲେଖିପାରିବ। ଓକେ, 1 5 -1, ଏ ରହିଲା 2 ହେଲା। ଏ ଟ୍ରାନ୍ସପୋଜ ବାହାର କରିନେବା ପିଲେ, କେତେ ରହିଲା? 1 5 -1, ଏ ରହିଲା 2 ହେଲା। ସିମେଟ୍ରିକ ପାର୍ଟ କାଟିଦେବା, half A plus A transpose. Okay, next ଦେଖ କଣ କରିବା, ହାଫ ଏ ମ୍ୟାଟ୍ରିକ୍ସ ଲେଖିଲି ପିଲେ କେତେ? 1 5 -1 2, okay, plus 1 -1 5 2 ହେଲା। ହାଫ ମ୍ୟାଟ୍ରିକ୍ସ ସମେସନ ଓଭର ଲେଖିଦେଲେ, 1 ସହିତ 1 2, 5 ସହିତ -1, ଇଏ ରହିଲା 4, -1 ଏ ପ୍ଲସ୍ 5, ଇଏ ରହିଲା 4, 2 ପ୍ଲସ୍ 2, ଇଏ ରହିଲା 4। ହାଫ୍ରେ ମଲ୍ଟିପ୍ଲିକେସନ କଲେ କେତେ ହେଇଯିବ ପିଲେ? 1 ଏ 2 ଏ 2 ଏ 2, ଏତିକି ରହିବ ହେଲା। ନେକ୍ସଟ ଦେଖ ପିଲେ, ଇଏ ତ ହେଇଗଲା ଆମର କଣ ସିମେଟ୍ରିକ ପାର୍ଟ ହେଇଗଲା। ଏବେ ସ୍କ୍ୟୁ ସିମେଟ୍ରିକ ପାର୍ଟ ଦେଖିବା। Half A minus A transpose check କରିବା। ହାଫ ଏ ମ୍ୟାଟ୍ରିକ୍ସ ଲେଖିଦେବା ପିଲେ, ଆମର କେତେ ଅଛି? 1 5 -1 2 ହେଲା, ମାଇନସ୍ ଓଭର 1 5 -1, ଏ ରହିଲା 2। ଓକେ, ମାଇନସ୍ କରିଦେବା ପିଲେ। ହାଫ କେତେ ଅଛି? 1 -1 0, 5 minus of -1 plus 1 ହେଇଗଲା 6, -1 -5 -6 ହେଲା, 2 -2 ହେଇଗଲା 0। ହାଫ ମଲ୍ଟିପ୍ଲିକେସନ କରିଦେବା ପିଲେ, କେତେ ହେଲା? 0 3 -3, ଏ ରହିଲା 0 ହେଲା। ଇଏ ରହିଲା କଣ ଆମର ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ଅଲୱେଜ ଏ ଟାଇପର ପ୍ରୋବ୍ଲେମ କଲା ବେଳେ ପିଲେ ଲାଷ୍ଟକୁ କଣ କରୁଥିବ, ଆମେ ତ ସଜେଇକି ଲେଖିବା, ଏ ମ୍ୟାଟ୍ରିକ୍ସ ଇକ୍ୱାଲ ଟୁ ଲେଖି ଦଉଥିବ, ଲାଷ୍ଟକୁ ଆମର କଣ ସିମେଟ୍ରିକ ପାର୍ଟ ଲେଖି ଦଉଥିବ, 1 2 2 2 ହେଲା, ପ୍ଲସ୍ ଏକ୍ସପ୍ରେସ କର କହିଛି, ଏ ହିସାବ ଲେଖିଦବା 0 3 -3 0। ଲାଷ୍ଟକୁ ଟିକେ ସମେସନ କରିକି ଦେଖି ଦଉଥିବ ପିଲେ, ସେ ଅରିଜିନାଲ ମ୍ୟାଟ୍ରିକ୍ସ ସହିତ ଇକ୍ୱାଲ ଅଛି ନା ନାହିଁ। ଯଦି କୋଉଠି ରଙ୍ଗ ଥିଲେ ସେଥିରେ ଆମେ କଣ କରିଦବା, ରେକ୍ଟିଫାଇ କରିଦବା। ଓକେ, ଏ ରହିଲା ପିଲେ ତମର 10 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା ଆମର 11 ନମ୍ବର କ୍ୱେଶ୍ଚିନ୍। କଣ କହିଛି? If A B are symmetric matrix, A ବି ଗୋଟେ ସିମେଟ୍ରିକ ମ୍ୟାଟ୍ରିକ୍ସ, ବି ବି ଗୋଟେ ସିମେଟ୍ରିକ ମ୍ୟାଟ୍ରିକ୍ସ ଦେଲା। ନେକ୍ସଟ ତାପରେ ଅଫ ସେମ୍ ଅର୍ଡର କଣ ଅଛି? ଦି ଜଣ ଯାକର ଅର୍ଡର ସେମ୍ ଅଛି। Next, then AB minus BA is a matrix, କୋ ମ୍ୟାଟ୍ରିକ୍ସ ପଚାରିଲା। ସେ କଣ କହିଲା? AB minus BA ଯଦି ବାହାର କଲ, ସେ କୋଉ ପ୍ରକାର ମ୍ୟାଟ୍ରିକ୍ସ ବାହାରୁଛି, ସିମେଟ୍ରିକ ନା ସ୍କ୍ୟୁ ସିମେଟ୍ରିକ ନା ଆଇଡେଣ୍ଟିଟି ନା ଜିରୋ ମ୍ୟାଟ୍ରିକ୍ସ ପଚାରିଲା। ଓକେ, ଗୋଟେ କାମ କରିଦେବା ପିଲେ, ଲେଟ୍ ଯାହା ଦେଇଛି ଗିଭେନ୍ ତା ଭିତରୁ କାଢିବା। ଏ ଆଉ ବି କଣ ଅଛନ୍ତି ଆମର ସିମେଟ୍ରିକ ମ୍ୟାଟ୍ରିକ୍ସ, ମାନେ କଣ ହେଇଥିବ? A transpose equal to A ହେଇଥିବ, ଆଣ୍ଡ ବି ବି ଗୋଟେ ସିମେଟ୍ରିକ, ମାନେ B transpose equal to B ହେଇଥିବ। ଗିଭେନ୍ ଦେଇଛି ପିଲେ ହେଲା। ଆମେ କଣ ଫାଇଣ୍ଡ କରିବା? A B minus B A। କଣ କହିଛି? ଏ ବି ମାଇନସ୍ ବି ଏ ଗୋଟେ ନୂଆ ମ୍ୟାଟ୍ରିକ୍ସଟା ଯିଏକି ସିମେଟ୍ରିକ ନା ସ୍କ୍ୟୁ ସିମେଟ୍ରିକ ଚେକ୍ କରିବାର ଅଛି। ହେଲେ ଯଦି ମୁଁ ଆଉ ଗୋଟେ ମ୍ୟାଟ୍ରିକ୍ସ ହିସାବରେ ଭାବିଲି, କଣ ଭାବିଲି? ସି ବୋଲି ଭାବିଲି ବା ଡି ବୋଲି ଭାବିଲି, ଯେମିତି କହିଥିଲି ବଡ ଲାଗୁଛି ବୋଲେ ତାର ଟ୍ରାନ୍ସପୋଜ ନେଇଯିବା ହେଲା। ଆଉ ଟ୍ରାନ୍ସପୋଜ ମ୍ୟାଟ୍ରିକ୍ସ ତ ଆମେ ଯେମିତି ନେଇଥିଲେ ନା ବୋଲେ, ଆମର ଯୋଉ ଏଇ ହିସାବ ରହୁଛି, ସିମେଟ୍ରିକ ହେଇଥିବ ମାନେ କଣ ହେଇଥିବ? A transpose equal to A ବାହାରିବ। ସ୍କ୍ୟୁ ସିମେଟ୍ରିକ ହେଇଥିବ ମାନେ A transpose equal to minus A ବାହାରିବ ହେଲା। ଏତିକି ଆମକୁ ଗିଭେନ୍ ଦେଇଛି। ଏବେ ଦେଖ କଣ କଲା, ଏ ବି ମାଇନସ୍ ବି ଏଟା କଣ ମ୍ୟାଟ୍ରିକ୍ସ ପଚାରିଲା। ଆମେ କଣ କଲେ? ଟ୍ରାନ୍ସପୋଜ ନେଇଗଲେ ହେଲା। ଆମେ ଗୋଟେ ପ୍ରପର୍ଟି ପଢିଲେ ହେଲା ପିଲେ, ଏ ମାଇନସ୍ ବି ର whole transpose equal to A transpose minus B transpose, ହଁ କି ନାଇଁ? ସେଇ ହିସାବରେ ଆକୁ ସେପାରେଟ କରିଦବା, ଏ ବି ର ଟ୍ରାନ୍ସପୋଜ ମାଇନସ୍ ବି ଏ ର ଟ୍ରାନ୍ସପୋଜ ହେଲା। ଏଗେନ୍ ଗୋଟେ ପ୍ରପର୍ଟି ପଢିଲେ ନା ପିଲେ, ଯଦି ଏ ବି ର ହୋଲ ଟ୍ରାନ୍ସପୋଜ ଅଛି, ମଲ୍ଟିପ୍ଲିକେସନ କେସ ରେ ସେକେଣ୍ଡ ଟାକୁ ଫାର୍ଷ୍ଟ ପଳେଇ ଆସିବ, ଫାର୍ଷ୍ଟ ଟା ସେକେଣ୍ଡ ଟାକୁ ପଳେଇବ, ବି ଟ୍ରାନ୍ସପୋଜ ଏ ଟ୍ରାନ୍ସପୋଜ, ସେଇ ହିସାବରେ କରିଦବା। ଆକୁ ଯଦି ମୁଁ ଟ୍ରାନ୍ସପୋଜ ଉଠେଇଦେଲି ମାନେ କଣ? B transpose A transpose minus, ଏଠି ସେକେଣ୍ଡ କିଏ ଅଛି ଆମର? ଏ ଅଛି, ସେଥିପାଇଁ ଏ ଟ୍ରାନ୍ସପୋଜ ବି ଟ୍ରାନ୍ସପୋଜ ବାହାରି ଆସିଲା ହେଲା। ଏତିକି ହେଲା ପରେ ଦେଖ ପିଲେ, ଆମେ ଗିଭେନ୍ ପାଇଛେ କଣ? B transpose equal to B, A transpose equal to A ହେଲା।
ସେ ବଦଳରେ ମୁଁ ବି ଟ୍ରାନ୍ସପୋଜ ବଦଳରେ କ'ଣ ପକେଇଲି? ବି ପକେଇଲି। ଏ ଟ୍ରାନ୍ସପୋଜ ବଦଳରେ ଏ ପକେଇଲି। ହେଲା, ସେମିତି ଏ ଟ୍ରାନ୍ସପୋଜ ବଦଳରେ ଏ ପକେଇଲି, ବି ଟ୍ରାନ୍ସପୋଜ ବଦଳରେ ବି ପୁଟ୍ କଲି। ହେଇଗଲା। ଏବେ ଗୋଟେ କାମ କରିବା, ଏ ବି ମାଇନସ୍ ବି ଅଛି ନା, ସେଇ ହିସାବରେ ଟିକେ ସଜେଇଦେବା। ଏ ବି ଟା ଫାର୍ଷ୍ଟ ଆଣିଦେବା ପିଲେ, minus A B plus B A. Okay, ଯଦି ମୁଁ ମାଇନସ୍ କମନ କାଢିଦେଲି, ଦେନ୍ କ'ଣ ହେଇଗଲା? ଏ ବି ରହିଲା, ମାଇନସ୍ କମନ ବାହାରି ପଡିଛି, ପ୍ଲସ୍ ହେଇଗଲା। ଏଠି ପ୍ଲସ୍ ଥିଲା ମାନେ କ'ଣ ହେଇଯିବ? ମାଇନସ୍ ବି ଏ ହେଇଯିବ, ହଁ କି ନାହିଁ? ହେଲେ ଦେଖ ପିଲେ, ଆମେ କ'ଣ ଷ୍ଟାର୍ଟ କରିଥିଲେ? ଏ ବି ମାଇନସ୍ ବି ର ହୋଲ ଟ୍ରାନ୍ସପୋଜ ହେଲା। ସପୋଜ ମୁଁ ଆକୁ ଯଦି ସି ବି ନେଲି, ସି ଟ୍ରାନ୍ସପୋଜ କଲି, ହେଲା, ମନେକର ମୁଁ କ'ଣ କଲି, ଏ ବି ମାଇନସ୍ ବି ଏ କୁ କ'ଣ କଲି ପିଲେ, ସି ଯଦି ଭାବିଛି, ତାର ଟ୍ରାନ୍ସପୋଜ ନେଲି, ଲାଷ୍ଟକୁ ମତେ କ'ଣ ମିଳିଲା? ମାଇନସ୍ ଏ ଯୋଉ ଏ ବି ମାଇନସ୍ ବି ଏ, ମାନେ ମତେ ସେ ସି ମ୍ୟାଟ୍ରିକ୍ସ ମିଳିଗଲା। ତାର ଅର୍ଥ କ'ଣ? ଯଦି ଆମେ ଜାଣିଲେ C transpose equal to minus C ବାହାରିଲା, ମାନେ ତାର ଅର୍ଥ କ'ଣ ହବ? ଯୋଉ ମ୍ୟାଟ୍ରିକ୍ସ ପାଇଲେ ଏ ବି ମାଇନସ୍ ବି ଏ ଗୋଟେ କ'ଣ ଯେ is a skew symmetric matrix। କ'ଣ ହେଲା? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ହେଲେ କୋଉ ଅପସନଟା କରେକ୍ଟ ହବ ବୋଲେ? ଆମର ଏ ନମ୍ବର ଅପସନଟା କରେକ୍ଟ ରହିବ। ଏଇଟା ଏବେ କ୍ୱେଶ୍ଚନ ପଡ଼ିଲେ ଟିକେ ଚେକ୍ କରିବାକୁ ପଡିବ ପିଲେ, ହେଲା। ଗିଭେନ୍ ତମକୁ ଦେଇଛି କ'ଣ, ସେଇ ହିସାବରେ ତମେ ପୁଟ୍ କଲ, ସେଠୁ କୋଉ ମ୍ୟାଟ୍ରିକ୍ସ ବାହାର କଲ। ଓକେ, ଇଏ ରହିଲା ଆମର 11 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା ଆମର ଏକ୍ସରସାଇଜ ର ଲାଷ୍ଟ ନମ୍ବର କ୍ୱେଶ୍ଚିନ୍। କ'ଣ ଦେଇଛି ଦେଖ ପିଲେ, if A equal to cos alpha minus sin alpha, sin alpha cos alpha ଦେଇଛି। ତା ସହିତ କ'ଣ କହିଲା? A plus A transpose equal to identity matrix। A ସହିତ A transpose କୁ ଆମେ ଏଡ୍ କଲେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମିଳୁଛି। Find the value of alpha। କ'ଣ କହିଲା? ଆଲଫାର ଭ୍ୟାଲୁ ଫାଇଣ୍ଡ କର। ଗିଭେନ୍ କ'ଣ ଦେଇଛି ପିଲେ? A plus A transpose equal to identity matrix। ଯେହେତୁ ଇଏ 2 ବାଇ 2 ର ଅଛି, ମାନେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ବି 2 ବାଇ 2 ହବ। ଫାର୍ଷ୍ଟ କାମ କରିବା, ଏ ମ୍ୟାଟ୍ରିକ୍ସ ପୁଟ୍ କରିଦବା। କ'ଣ ଅଛି? Cos alpha minus sin alpha ହେଲା, sin alpha cos alpha ହେଇଗଲା, ମାଇନସ୍ ବା ପ୍ଲସ୍, ସରି, ପ୍ଲସ୍ ଅଛି, ହେଲା। ଏ ଟ୍ରାନ୍ସପୋଜ କରିଦବା। ଆକୁ ଏ ମ୍ୟାଟ୍ରିକ୍ସ ଭାବିଛେ, ମାନେ ଆର ଟ୍ରାନ୍ସପୋଜ କ'ଣ ହବ? Cos alpha minus sin alpha ହେଲା, ଏଟା ପଳେଇବ, sin alpha cos alpha equal to identity matrix ନା 1 0 0 1। ଯେହେତୁ 2 ବାଇ 2, ସେଇ ହିସାବରେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ପକେଇଲି। ଇକ୍ୱାଲ ଅଛି ବୋଲି ସେ କହିଛି ପିଲେ, ହେଲା। ଯେଣୁ ସମେସନ ଓଭର କରିଦିଅ, cos alpha cos alpha 2 cos alpha ହେଲା, minus sin alpha plus sin alpha ଇଏ ହେଇଗଲା 0, sin alpha minus sin alpha ଇଏ ହେଇଗଲା 0, cos alpha cos alpha 2 cos alpha equal to 1 0 0 1 ହେଲା ନା ପିଲେ? ଦେଖ, ଏ ପାର୍ଟ ଯାକ ତ 0 ଅଛି, ତା ସହିତ ଆମେ ଇକ୍ୱେଟିଂ କରିବା, 2 cos alpha equal to 1 କରିବା। କଣ କରିବା? ଆମର 2 cos ଯଦି ଇକ୍ୱେଟିଂ କଲି ଇକ୍ୱାଲ ଟୁ 1 ହେଲା। ହେଲା, ଟୁଟା ମଲ୍ଟିପ୍ଲିକେସନ ଅଛି, ସେପଟ ସାଇଡ ଗଲେ କଣ ହେଇଯିବ? ଡିଭିଜନ ହେଇଯିବ। Cos alpha equal to କଣ ହେଇଗଲା? ହାଫ ହେଇଗଲା। ହେଲା, ହେଲେ ଆମେ ଜାଣିଛେ cos ଆଲଫାର ଭ୍ୟାଲୁ କେତେବେଳେ ହାଫ ହବ? ଯେତେବେଳେ କି କଣ ହେଇଥିବ? ଆଲଫା ଇକ୍ୱାଲ ଟୁ କେତେ ହେଇଥିବ? 60 ଡିଗ୍ରୀ ହେଇଥିବ, ହଁ କି ନାଇଁ? ହେଲେ ମୁଁ ଯଦି ଲେଖିଲି ସେଇ ହିସାବରେ କଣ ଲେଖିଲି, ଯଦି ହାଫ ହେଲା, ଆମେ ଯଦି cos ଆଲଫା ଲେଖିଲେ ଇଏ କାହା ସହିତ ଇକ୍ୱାଲ ହବ? Cos 62 କୁ ଆମେ କେତେ ଲେଖିପାରିବା? ପାଇ ବାଇ 3 ଲେଖିବା। ତ ସେଇ ହିସାବରେ କହିବାକୁ ଗଲେ ଆଲଫା ଇକ୍ୱାଲ ଟୁ କେତେ ପାଇଲେ ଆମର? ପାଇ ବାଇ 3 ପାଇଲେ। ହେଲା ପିଲେ? କିଛି ନାହିଁ, ଆମକୁ ଦେଇଥିଲା A plus A transpose equal to I ଦେଇଛି, ଏ ତମକୁ ଦେଇଛି, ଯାହା ବି ଗିଭେନ୍ ଦେଇଥିଲା ସେଇ ହିସାବରେ ପୁଟ୍ କଲେ, ଇକ୍ୱେଟିଂ କଲେ କେତେ ଆସିଲା? 2 cos alpha equal to 1 ଆସିଲା। ଟୁଟା ମଲ୍ଟିପ୍ଲିକେସନ ହେଇଥିଲା ଯେହେତୁ ସେପଟ ସାଇଡ ଗଲା ଡିଭିଜନ ହେଲା। ଖାଲି ଆମେ ଚେକ୍ କଲେ cos ଆଲଫାର ଭ୍ୟାଲୁ କେତେବେଳେ ହାଫ ହଉଛି। କେତେବେଳେ ହଉଛି? ଯେତେବେଳେ ଆଲଫାର ଭ୍ୟାଲୁ କେତେ ହେଇଥିବ? ପାଇ ବାଇ 3 ହେଇଥିବ। ସେଇ କେସରେ ହିଁ ସେ କଣ ହବ? Cos ଆଲଫାର ଭ୍ୟାଲୁ ହାଫ ହବ। ସେଇ ହିସାବରେ ଆମର ଅପସନଟା କଣ ହବ? ବି ନମ୍ବର ଅପସନଟା କରେକ୍ଟ ଆନ୍ସର ରହିବ। ହେଲା, ଏ ରହିଲା ପିଲେ ଆମର ଆଜିର କ୍ୱେଶ୍ଚିନ୍ ଯେତିକି ରହିଲା 3.3 ର ଆମର କ'ଣ କଲେ up to 7 to up to ଆମର 12 ନାଇଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ତାପରେ ଇନଭର୍ସ ଅଫ୍ ମ୍ୟାଟ୍ରିକ୍ସ ପଢ଼ିବା। ଓକେ, ସୋ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି ଥାଉ। ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବ ପିଲେ।